ହୁଁ।
ଟିକେ ଝାଟ ପାଖ ବସିଲା ତଳକୁ।
ହୁଁ। ନାଇଁ, କଣ କହିଲେ, ସେଇଟା ଏଇଠି ନେଇକି ଠାକୁର ନେଇକି ଯାଇଛନ୍ତି ନା କଣ ଯେ ତାଙ୍କେ ପଦାରେ ରହିଲେ ନା ଭିତରେ?
ଓଁ ନମୋ ଭଗବତ ଶିବାୟ ଭୋଗ ନାରାୟଣ ଶିବାୟ।
ହେଁ।
ସର୍ବକର୍ମାଣି କାରୟତେ ଅଭୀଷ୍ଟତାର୍ଥସିଦ୍ଧ୍ୟର୍ଥं ତ୍ରିଲୋକେ ସୁରାସେ ସର୍ବବିଘ୍ନବିନାଶାୟ ଗଣାଧିପତये ନମଃ। ଘୋରତି ଭୂମଗତି ମହାପୁରୀ ଭାଣିତି ଭାନ୍ତାତେ ଭୂମିରେ ବା ଭୂମିରେ ଜ୍ଞାନଂ ପୁରକର ଆତ୍ମା ବିଷ୍ଣୁମଙ୍ଗଳः ପୁନର୍ଦାନି ଗତ୍ୱସ୍ୱସାନ ସହସ୍ରं ଗୁପ୍ତେ ଧାରାପୟସ୍ୱତି ପୁନର୍ମାବିଶଦାଗ୍ରହି ନନ୍ତାକାରं ଭଜବସୟनं ପଦ୍ମନାଭସୁରେଶं ବିଶ୍ୱାଧାରं ଗୌରସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଲୋକାଭିରାମं ବନ୍ଦେ ଭଗବତ୍ ଲୋକାଭିରାମं ପ୍ରଣାମି। ନାରାୟଣ ନମସ୍କୃତ୍ୟं ନରଚୈବ ନରୋତ୍ତମं ଦେବୀ ସରସ୍ୱତୀ
ବସ ବସ।
ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ଓଁ ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ ହୋ ସର୍ବବିଘ୍ନବିନାଶାୟ ସର୍ବମଙ୍ଗଳହେତବେ ପାର୍ବତୀ ପୁତ୍ରାୟ ଗଣେଶାୟ ନମୋ ନମଃ। ନମସ୍ତେ ନମସ୍ତେ ଦେବୋ ଦେବୀ ତ୍ରିନାଥ ଭକ୍ତବତ୍ସଳ ବ୍ରହ୍ମା ବିଷ୍ଣୁ ମହେଶାନ ସ୍ୱରୂପ ଅଖିଳ ପାଳକ ଭକ୍ତାନାଂ ଶୋକନାଶାୟ ଦାରିଦ୍ର୍ୟ ପ୍ରଦାରିଣୀ ସର୍ବାଭୀଷ୍ଟ ପ୍ରଦାନାୟ ତ୍ରିନାଥାୟ ନମୋ ନମଃ। ହରି ବୋଲ।
ଜୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର କି ଜୟ, ତ୍ରିନାଥ ଠାକୁର କି।
ଜୟ ଜୟ ଶ୍ରୀ ଶଙ୍ଖ ଚକ୍ର ହସ୍ତ କମଳା ପାଦେ ସେବିତ ଇନ୍ଦ୍ରାଦି ବ୍ରହ୍ମା ଜଗତ ଆଜ୍ଞାରେ ସୃଷ୍ଟି ଜାତ ସେ ପ୍ରଭୁ ଦାରୁ ରୂପ ହୋଇ ସଙ୍ଗେ ଭଗିନୀ ଭ୍ରାତା ନେଇ ବିଜୟ ନୀଳଗିରିଧର କେବନେ ମହିମା ତାଙ୍କର। ତୁମ୍ଭେ ତ୍ରିମୂର୍ତ୍ତି ଦେବରାୟ ମୋଠାରେ ହୁଅନ୍ତୁ ସଦୟ, ପ୍ରସନ୍ନ ହୁଅନ୍ତୁ ଅଚ୍ୟୁତ ତ୍ରିନାଥ ଯଜ୍ଞର ଚରିତ କରିବି ମୁଁ ଗୀତ ରଚନ ଅକ୍ଷରରେ ହେବ ପୂର୍ଣ୍ଣ। ଶୁଣ ସୁଜନେ ଦେଇ ମନ ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକଚିତ ପଦ ପଦକେ ଏ ଅମୃତ। ସେ ପୁର ବୋଲି ଏକ ଗ୍ରାମେ ବିପ୍ର ମଧୁସୂଦନ ନାମେ, ସେ ଅତି ଦରିଦ୍ର ଅଟଇ, ଭିକ୍ଷା ମାଗିନ ଦିନ ନେଇ। ସେ ଦ୍ୱିଜବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର। କ୍ଷୀର ନ ପାଇ ତା ନନ୍ଦନ ଦିନକୁ ଦିନ ତନୁ କ୍ଷୀଣ। ବ୍ରାହ୍ମଣୀ ବିଚାରି ମନର ବୋଲଇ ଶୁଣ ଦ୍ୱିଜବର, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ମାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ଭାଇ କି ହୋଇଲୁ ବ୍ରାହ୍ମଣୀ? ଗରିବ ଦ୍ୱିଜ ମୋଟଇ ପାଇକି ଦୁହାଳିଆ ଗାଈ ମୋଟେ ଗରିବ ବ୍ରାହ୍ମଣ ଜାଣି କହୁଛୁ ଏ ବଚନ। ଧନର ଚାନ୍ଦି ନାହିଁ ମୋର, ମୋଟେ ଲୋକରେ ଅସାର। ଗଣ୍ଡା କଥାଇ ଯେଉଁ ନର ଧନ ସମ୍ପତ୍ତି ସେ କୁବେର, ତାହାକୁ ଲୋକେ ସଦା ଡରେ, ବ୍ରାହ୍ମଣଙ୍କୁ ବା କିଏ ପଚାରି। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆହା ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ବଛାମଣି କାନ୍ଦିନ ଲୁଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାର ଏତେ ବୁଦ୍ଧି କରିବଇ ମୁହିଁ। ଏତେ ବିଚାରି ଦ୍ୱିଜବର ଯେ କିଛି ଧନ ଥିଲା ତାର, ବାସନ ଆଦି ଯାହା ଥିଲା ସେ ପୁର ହାଟରେ ବିକିଲା। ବିକିବା କାରଣ ସେ ସଞ୍ଚୟ କରିଛି 5 ଟଙ୍କା ଆୟ, ସେ ଟଙ୍କା ଘିନ୍ନ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀ ବ୍ରାହ୍ମଣୀ ଦୋଷ ହେଲା, ବୋଇଲା ଦ୍ୱିଜବର ଶୁଣ, ଦୁହାଳି ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସଦାଗର। ସେ ଦ୍ୱାରେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋବର ଗୁହାଳ ଗୁହାଳ ଦଇବେ ଗୋଟ ବେଳ। ବଉଳା ବୋଲି ଏକ ଗାଈ ସେ ବଡ଼ ବଳିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ବସଇ କ୍ଷତି କରଇ ସେ ଅପାର ଉଲାରି ଖାଇ ଘର ଦ୍ୱାର। ଦିନେ ଦେଖିଲେ ସଦାଗର ଚରୁଛି ପଡ଼ିଶା ବାରିର। ତାହାକୁ ଦେଖି ସଦାଗର ହୋଇ କୋପରେ ଥରହର। ବୋଇଲା ମୁଁ କିଆ ନ ଚାହିଁ କିଣି ବିକିଦେବି ମୁହିଁ, 50 ଟଙ୍କା ହେବ, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାରେ ବିକି ଦିଅନ୍ତି। ଏମନ୍ତ ଯାଇ ସେ ବ୍ରାହ୍ମଣ ବୋଇଲେ, ମହାଜନ ଶୁଣ, 50 ଟଙ୍କା ହେବ ତୋର, ଏଥିରେ ନାହିଁ ଦରକାର। 5ଟି ଟଙ୍କା ଦେବି ମହି, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସଦାଗର, ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ତୁ 5ଟି ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତରେ ଅଜାଣି କହିଦେଲି ମୁହିଁ। ବ୍ରାହ୍ମଣ ଶୁଣ ରହି, ଯେବେ ନ ଦେବି ଏହି ଗାଈ ଆଜ ଅସତ୍ୟ ହେବେ ମୁହିଁ। ଏମନ୍ତ ମନେ ବିଚାରିଲା ବ୍ରାହ୍ମଣ, ହସ୍ତେ ଛୁଇଁଦେଲା।
ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନିଗଲା। ସେଠାରୁ ଚଳିଗଲା ସେଇ ଆପଣା ଭୁବନେ ବିଳଇ। ଦେଖିଣ ବ୍ରାହ୍ମଣୀ ଆନନ୍ଦ କୁମୁଦ ବନେ ଯେନେ ଚନ୍ଦ୍ର। ଆନନ୍ଦ କେ ପାରିବ କହି ପୁତ୍ରକୁ କ୍ଷୀରପାନ ଦେଇ। ଏମନ୍ତେ କେତେ ଦିନ ଗଲା, ଦିନେ ଯେ ଗାଈଟା ହଜିଲା। ଦିବସ ଶେଷ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜି ବୁଲି ସାଇ ପଡ଼ିଶା ବାରି ଘର ଖୋଜି ନ ପାଇ ଦ୍ୱିଜବର। ଦୁଃଖ ମନରେ ସେ ରହିଲା, ସେଦିନ ରଜନୀ ପାହିଲା। ରାତ୍ରିରେ ଉପବାସ ରହି ଗାଈ ଚିନ୍ତାରେ ନିଦ୍ରା ନାହିଁ। ପ୍ରଭାତ ଉଠି ଦ୍ୱିଜବର ଦସ୍ତେ ଖଣ୍ଡିଏ ଘେନିଗର ବ୍ରାହ୍ମଣ ଗୃହରୁ ବାହାର ଗାଈ ପାଇବା ଆଶା ତାର। ଏମନ୍ତେ ଖଣ୍ଡେ ଦୂର ଯାଇ ତକ୍ଷଣେ ଦେଖିଲା ଗାଈ। ସେ ଦେଖି ମୁହଁ ଯାଇ ଅଜ୍ଞାନୀ ଭୂମିରେ ଲୁଟଇ। ବୁଢ଼ାର ମୁଖେ ଜଳ ସିଞ୍ଚି ସଚେତ କରିଣ ବସାନ୍ତି। ବୁଢ଼ା ଯେ ପାଇଲା ଚେତନ, ସମସ୍ତେ ପୁଛିଲେ କାରଣ। ବୁଢ଼ା ବୋଇଲେ କ୍ରୋଧ ହୋଇ, କି ବୁଦ୍ଧି କରିବ ମହି। କାଉଁ ସେ ବ୍ରାହ୍ମଣ ହୋଇଲା, ତେଲ ନଳି କିଣିନେଲା। ଏକ୍ଷଣି ଗଲା ସିଏ ପଳାଇ, ଦେଖିଲି ଭାଣ୍ଡେ ତେଲ ନାହିଁ। ସମସ୍ତେ ବିଚାରନ୍ତି ବସି, ବ୍ରାହ୍ମଣ ଜଣେ ଥିଲା ଆସି, ଆମକୁ ତେଲ ମାଗୁଥିଲା, ନାହିଁ କରୁ ସେ ଫେରିଗଲା। ଏମନ୍ତେ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର ଶୁଣିମା ଦ୍ୱିଜବର, ତେଲ ଜାଣିଛ ଗୋସାଇଁ, ତେଲ ଧିମୁଣା ହୋଇ। ଦେବ ଯେ ଭରତେ କରିଣ ଫେରିଣ ଚଳ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲେ, ହାଟ ମଧ୍ୟରେ ସେ ମିଳିଲେ। ମୋଟରେ ତେଲରେ ଢାଳି ତକ୍ଷଣେ ପଡ଼ି ଦେଖିଣ ଏଇ କଷ୍ଟ ଦୟା ବସିଲା ଆମ୍ଭ କଣ୍ଠ। କଥା ଆମ ଠାରୁ ଶୁଣ, ସେବତୁ ତ୍ରିନାଥ ଚରଣ। ଦୋଷ ଦୁଃଖ ଯିବ ତର, ସମ୍ପଦ ମିଳିବ ଅପାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବ ବସନ୍ତି ପଠାର। ତା ଶୁଣି ବ୍ରାହ୍ମଣ କହି କି ଦ୍ରବ୍ୟେ ପୂଜା କରିବଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣ କରିବ ଦ୍ୱିଜବର, ଦ୍ରବ୍ୟ ଜନ ଲାଗେ ବହୁତ ଅଳ୍ପେ ହେଉ ଯେ ତୃପତ। ଏଇ ଯେ ସଦା ମୋର ଅଟଇ ତିନି ପଇସାର। ଦିବ୍ୟ ଆସନ ତହିଁରେ ସକଳ ପଦାର୍ଥ ଯୋଗାଇ ନୈବେଦ୍ୟ କେବେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପ ପାରି ହୁଅ। ଶୂନ୍ୟ କରିବ ବ୍ରାହ୍ମଣ ଆନନ୍ଦେ କଲା। ବାସୁଦେବାୟ।
ନାଇଁ, 9ଟା 10ଟା। ଏ ପ୍ରକାର ମୋ ଅଛି।
ଭୋଗ ଏ ଏ ଆ ଆ ଆ ଭୋଗ ବାଣ୍ଟିବା।
ଆପଣା ଗୁଣ୍ଡ କରିଦେ।
ଆ ସନ୍ତୁଳା ଭୋଗ ବାଣ୍ଟିବ, ମୁଁ ଯିବି। ତୁ ଆଉନୁ ରେ।
ସେ କରିଦବ।